Jagannath, welcome to Rajvika vlog. ଏଇଟା ମୋର first vlog. ଆଉ ସବୁବେଳେ ମୁଁ phone ସ୍କ୍ରିନ୍ରେ ହଉ କି ବାହାରେ ଗାଡ଼ି ଫ୍ରଣ୍ଟରେ Adiyogi ଷ୍ଟାଚୁର photo ଦେଖିଥାଏ ଆଉ ସେତେବେଳେ ମୋତେ ଲାଗେ କି ମୁଁ କେବେ ଯିବି ବୋଲି। ଆଉ Bangalore ଆସିଲା ପରେ ଯେତେବେଳେ ଆମର discussion ଚାଲିଥିଲା କି ଆମେ କୁଆଡ଼େ ଯିବା, ସେତେବେଳେ ମୁଁ first ମୋ ପାଟିରୁ ଆସିଥିଲା ଆଉ Adiyogi. ଆଉ finally ଆମେ Adiyogi ପାଇଁ ବାହାରିଗଲୁ। ଆଉ ଆଦିୟୋଗୀର ଗେଟ୍କୁ ଦେଖିକି କି ମୋତେ realise ହେଲା କି ହଁ, ମୁଁ finally ଆଦିୟୋଗୀରେ ପହଞ୍ଚିଗଲି।
ଚାରିଆଡ଼େ ପାହାଡ଼ ଆଉ ପାହାଡ଼ ଭିତରେ ଭୋଲେନାଥକୁ ଦେଖିକି ଯେମିତି ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ଆସିଗଲା। ଏବେ ଆମେ finally ପହଞ୍ଚି ଯାଇଥିଲୁ ଆଦିୟୋଗୀରେ। ଏଇଟା ହେଉଛି parking place. ଏଠି ଆମେ ଗାଡ଼ି park କରିକି ଭିତରକୁ ଯିବୁ। ଏଠି ଆପଣ ଦେଖିପାରୁଥିବେ government bus ଗୁଡ଼ାକ ଅଛି, ଯେଉଁଟାକି direct ବାଙ୍ଗାଲୋରରୁ Adiyogi ଆସିଥାଏ ଆଉ ଏଠି show ସରିଲା ପରେ Bangalore ଆଡ଼କୁ ଯାଏ।
ଆମେ 12ଟା ବେଳକୁ ବାଙ୍ଗାଲୋରରୁ ବାହାରିଥିଲୁ ଆଉ ଆଦିୟୋଗୀରେ 4ଟା ବେଳକୁ ପହଞ୍ଚି ଯାଇଥିଲୁ। ଏବେ ଆମେ ଲାଇନ୍ରେ ଛିଡ଼ା ହେଇଛୁ ଭିତରକୁ ଯିବୁ ବୋଲି। ଆକୁ Naga ମଣ୍ଡପ କୁହାଯାଏ। ଏଠି ନାଗ ଦେବତାଙ୍କର ପୂଜା କରାଯାଇଥାଏ।
ମାନେ nature lover ଅଛନ୍ତି ଆଉ ଭୋଲେନାଥଙ୍କର ଭକ୍ତ, at least ଥରଟେ ଆସିକି Adiyogi ବୁଲିଯିବା କଥା। ଆପଣଙ୍କୁ ଲାଗିବ କି ହଁ, ଆପଣ ଆସିବାଟା ଯେମିତିକି ସାର୍ଥକ ହେଇଗଲା। ସମସ୍ତେ କୁହନ୍ତି କି ୱିକେଣ୍ଡରେ ଏଠି ବହୁତ ଭିଡ଼ ହୁଏ ବୋଲି, କିନ୍ତୁ ମୋତେ ଏଠି ଆସିକି feel ହେଲା normal ଡେଜ୍ରେ ବି ବହୁତ crowd ହେଉଛି। ଇଏ ତ କିଛି ନୁହେଁ, ଆପଣ light show ଟାଇମ୍ରେ ଦେଖିବେ ଭିଡ଼ କେତେ। ଏଠି ବୋଧେ କିଛି event ହେବ, ସେଥିପାଇଁ ତା'ର ସେଟଅପ୍ର କାମ ଜୋରସୋରରେ ଚାଲିଛି। ଏମାନଙ୍କର photo ଉଠା ଦେଖିକି ମୋତେ ବି ଲାଗିଲା ଆମେ କେତେବେଳୁ ଆସିଲୁନି, ଆମେ ବି କିଛି photo ଉଠେଇ ନେବା ଦରକାର। ସେଥିପାଇଁ କିଛି post ଦେଇକି ଆମେ photo ଉଠେଇ ନେଇଥିଲୁ। ଏଇଟା ହେଉଛି food court. ଆଉ ଗୋଟେ ଜିନିଷ ହେଉଛି, ଆପଣ ସବୁବେଳେ cash carry କରିବେ, କାହିଁକିନା
ଏଠି ନେଟୱାର୍କର ବହୁତ problem ଥାଏ, ସେଥିପାଇଁ ମୁଁ cash carry କରିବା ପାଇଁ କହିଥିଲି। ଆଉ ଗୋଟେ ଜିନିଷ, ଆପଣ bedsheet ହଉ, mat ହଉ ସାଙ୍ଗରେ ନେଇକି ଆସିଥିବେ ତଳେ ପକେଇକି ବସିବା ପାଇଁ। ଆମେ ବି ନେଇକି ଯାଇଥିଲୁ। Actually ତଳେ ପକେଇକି ବସିଲେ ନିଜକୁ ଗୋଟେ comfortable feel ଆସିଥାଏ। ସବୁଦିନ show 7 ଓ କ୍ଲକ୍ରେ start ହେଇଯାଇଥାଏ, କିନ୍ତୁ ସେଦିନ 7:30 ପାଖାପାଖିରେ show start ହେଇଥିଲା। ଆପଣ ଏଇ ଭିଡ଼କୁ ଦେଖିକି ଅନୁମାନ ଲଗେଇ ପାରୁଥିବେ କେତେ crowd ସେଦିନ ହେଇଥିଲେ। Show start ହେଇଗଲା ଆଉ ଲୋକଙ୍କର ଜୋସ୍ରୁ ଜାଣିପାରୁଥିବେ ଲୋକ କେତେ ଇଣ୍ଟରେଷ୍ଟର ସହ wait କରିଥିଲେ show ଦେଖିବା ପାଇଁ।
Of ups and downs to nameless ecstasies of one's interiority.
ଆରତି ହଉଛି।
ଧରିଛି।
ଏ।
ଧରିଛି।
Shivaratri Pradhan.
ಆದಿಯೋಗಿಯು
Shivaratri Pradhan.
Adiyogi
దగ్గరలో నాకు Shivaratri.
On the days when the Adiyogi
Show ସରିଲା ପରେ ଆମେ ଟିକେ ଏଠି ବୁଲାବୁଲି କରିଥିଲୁ ଆଉ ଟିକେ ଆଉ କିଛି ସମୟ ଟିକେ wait କରିଥିଲୁ, କାହିଁକିନା ଲୋକ ପ୍ରାୟତଃ ଗଲା ପରେ ହିଁ ଆମେ ଯିବୁ ବୋଲି, କାହିଁକିନା road ବି ସେତେବେଳକୁ ଖାଲି ହେଇଯାଇଥିବ। କିନ୍ତୁ ଆମେ finally ଆସିକି ପୁଣି ଥରେ ପଶିଗଲୁ।
ଆରେ କିଏ ସବୁ ମାନେ ଯଦି actually ନା properly ଯଦି ଯିବେ ନା, କିଛି problem ନାହିଁ। ଏଟା ଯୋଉ ସବୁ ମଝିରେ ଇଆଡ଼େ ସିଆଡ଼େ ପଶି ଯାଉଛନ୍ତି ସେ।
ସେଇଠି ଦେଖୁନା କେତେ ଗାଡ଼ି ଅଛି।
କୋଉଠି? ଉପରେ?
ସେ ଯୋଉ ତଳ ଇଏରେ। Thank you guys, ପୁଣି ଥରେ ଦେଖା ହେବା next ଭିଡ଼ିଓରେ।
ଆରେ କିଏ?